ବାବୁଙ୍କ ଘରେ ସିକ୍ରେଟ ଚାମ୍ବର, ଚାମ୍ବରରୁ ମିଳିଲା ପୁଳା ପୁଳା ଟଙ୍କା। ଟିଟଲାଗଡ଼ R&B ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସହକାରୀ ଯନ୍ତ୍ରୀ ଦିଲେଶ୍ୱର ମାଝୀଙ୍କର ବିପୁଳ ସମ୍ପତ୍ତି ଠାବ ହୋଇଛି। ସମ୍ବଲପୁର ସହରରେ 4500 ବର୍ଗଫୁଟ ବିଶିଷ୍ଟ ଏକ ଦୁଇ ମହଲା ବିଲ୍ଡିଂ ରହିଛି। ବିଲ୍ଡିଂରେ ଦିଲେଶ୍ୱରଙ୍କ ପତ୍ନୀଙ୍କ ଦ୍ୱାରା ଏକ ବ୍ୟୁଟି ପାର୍ଲର ମଧ୍ୟ ପରିଚାଳିତ ହେଉଛି। ସେପଟେ ବ୍ରଜରାଜନଗରରେ 6300 ବର୍ଗଫୁଟର ଏକ ଦୁଇ ମହଲା ବିଲ୍ଡିଂ ରହିଛି। ଏପଟେ ଝାରସୁଗୁଡ଼ାର ଲହଣ୍ଡାପୁରରେ ଦୁଇଟି ବିଲ୍ଡିଂ ରହିଛି। ବ୍ରଜରାଜନଗରରେ 900 ବର୍ଗଫୁଟର ଏକ ମାର୍କେଟ କମ୍ପ୍ଲେକ୍ସ ବି ରହିଛି। ସେପଟେ ନଅଟି ଦାମୀ ପ୍ଲଟ ସମୁଦାୟ ଠାବ ହୋଇଥିବା ବେଳେ ନଗଦ ଘରୁ 6 ଲକ୍ଷ ଟଙ୍କା ମିଳିଥିବା ସୂଚନା ମିଳୁଛି। ବାବୁଙ୍କର ସିକ୍ରେଟ ଚାମ୍ବର ଥିଲା ଆଉ ସିକ୍ରେଟ ଚାମ୍ବରରୁ ପୁଳା ପୁଳା ଟଙ୍କା ବର୍ତ୍ତମାନ ଜବତ କରାଯାଇଛି। ଭିଜିଲାନ୍ସ ରେଡ୍ ବେଳେ ଟିଟଲାଗଡ଼ର R&B ସହକାରୀ ଯନ୍ତ୍ରୀଙ୍କ ଘରେ ପୁଳା ପୁଳା ଟଙ୍କା ଠାବ କରାଯାଇଛି। ନଗଦ 6 ଲକ୍ଷ ଟଙ୍କା ସମ୍ବଲପୁରର ଘରୁ ମିଳିଥିଲା। ତା ସହିତ ନଅଟି ଦାମୀ ପ୍ଲଟ ଠାବ କରାଯାଇଛି ଏବଂ ସମ୍ବଲପୁର, ବ୍ରଜରାଜନଗର, ଝାରସୁଗୁଡ଼ା ସବୁଠି ଯୋଉ ବଡ଼ ବଡ଼ ବିଲ୍ଡିଂ ଗୁଡ଼ିକ ଠାବ କରାଯାଇଛି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଭିଜିଲାନ୍ସ ଚଢ଼ାଉ କରିଛି ଟିଟଲାଗଡ଼ର R&B ସହକାରୀ ଯନ୍ତ୍ରୀଙ୍କ ଘରେ, କିନ୍ତୁ ଯେଉଁଭଳି ଭାବରେ ନଗଦ 6 ଲକ୍ଷ ଟଙ୍କା କ୍ୟାସ୍ ସହିତ ଅନେକ ନାମୀ ଦାମୀ ପ୍ଲଟ ଠାବ ହୋଇଥିବା ସୂଚନା ମିଳୁଛି, ଏ ଘଟଣାକୁ ନେଇ ବର୍ତ୍ତମାନ କ'ଣ ସୂଚନା?
ନିଶ୍ଚିତ ଭାବରେ ଆମେ ଯୋଉ ଭିଜୁଆଲ ଦେଖାଉଛେ ଦର୍ଶକମାନଙ୍କୁ ଯେ ସିକ୍ରେଟ ଚାମ୍ବରରୁ କିଭଳି ଭାବରେ 6.5 ଲକ୍ଷ ଟଙ୍କା।